ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପୁଣି ଆସିଯାଇଛି ଗୋଟେ ଛୋଟ ଭିଡ଼ିଓଟେ ନେଇ। ତ ଆଜିର ଭିଡ଼ିଓଟି ବହୁତ ଖାସ୍ ରହିବ, ତ ଆପଣମାନେ ପ୍ଲିଜ୍ ଦୟାକରିକି ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ମୁଁ ଜାଣିଛି ଆପଣମାନଙ୍କୁ ବହୁତ ଭଲ ଲାଗିବ, କାହିଁକି ନା କିଛିଟା ପରମ୍ପରା ଆଉ କିଛିଟା ଆମର ଯେଉଁ ପୁରୁଣା କଲଚର୍ ରହୁଛି, ତ ସେଇଟା ଏବେକା ଯୁଗ ପାଇଁ ବହୁତ କିଛି ବଦଳିଗଲାଣି, ବହୁତ କିଛି ଭୁଲିଗଲୁଣି। କିନ୍ତୁ ହାଇଦ୍ରାବାଦରେ ମୁଁ ଗୋଟେ ଜିନିଷ ଦେଖିଲି କି ତାଙ୍କର ଯେଉଁ କଲଚର୍ ରହିଛି, ତାଙ୍କର ଯେଉଁ ପରମ୍ପରା ରହିଛି, ସେଇ ହିସାବରେ ତାଙ୍କ ଭଗବାନ ହୁଏତ ମୁଁ ଜାଣିନି ସେ କେଉଁ ଭଗବାନ ଥିଲେ, କିନ୍ତୁ ବହୁତ ସୁନ୍ଦର ଭାବରେ ପରିବେଷଣ କରିଛନ୍ତି। ଓ ସେଇ ବିଷୟରେ ନେଇକି ମୁଁ ଏଇ ଭିଡ଼ିଓଟି ବନେଇଛି। ଆକ୍ଚୁଆଲି ମୁଁ ଜାଣିନି, ବାସ୍ ଯାହା ଆସିଲା ମୋ ସାମ୍ନାକୁ ମୁଁ ତାକୁ ନେଇ କ୍ୟାପଚର୍ କରିଛି ଆଉ ଆପଣମାନଙ୍କ ପାଖରେ ଦେଖିବାକୁ ଚେଷ୍ଟା କରିଛି। ଆଉ ଏଇଟା କଣ୍ଡାପୁରର ସବୁଠୁ ବଡ଼ ଗଣେଶ ଠାକୁର ଥିଲା, ତ ସେଥିପାଇଁ ଆଜି ତାଙ୍କର ବିସର୍ଜନ ମଧ୍ୟ ଅଛି। ଆଉ ଆପଣମାନେ ଦେଖୁଥିବେ ଏଇଠି ବହୁତ ଗହଳି ଚହଳି ହେଉଛି, ଯେମିତି ଆମର ଓଡ଼ିଶାରେ ଗହଳି ଚହଳି ରୁହେ ଆମର ଯାତ୍ରା, ସେମିତି ଏଇଠି ବହୁତ ସାରା ଆପଣ ଦେଖୁଛନ୍ତି କେତେ ସୁନ୍ଦର ନୃତ୍ୟ ମଧ୍ୟ ରହୁଛି। ଆଙ୍କୁ କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ଆପଣ କାନ୍ତାର ମୁଭି ଦେଖିଥିବେ, ତ କାନ୍ତାର ମୁଭିରେ ଯେଉଁ କ୍ୟାରେକ୍ଟର ଥିଲା ଯେଉଁ ଭଗବାନଙ୍କର, ତ ତାର କ୍ୟାରେକ୍ଟର ଏଇଥିରେ ଅଛି। ତ ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ପରିବେଷଣ କରୁଛନ୍ତି। ଆଉ ଏପଟେ ମେଲୋଡ଼ି ମଧ୍ୟ ଚାଲିଛି, ସେମାନେ ଗୀତ ଗାଉଛନ୍ତି, ବହୁତ ସୁନ୍ଦର ଗୀତ ଗାଉଥିଲେ, ସବୁ ତେଲୁଗୁରେ ଗୀତ ଗାଉଥିଲେ। ମୁଁ ତ କିଛି ବୁଝିପାରିଲିନି, କିଛି କିଛି ବୁଝିପାରିଲି। ତ ଦେଖନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ।
కన్నా కన్నా అన్న వస్తాయి. కొంచెం ఆగితే అన్న వస్తాయి. మోగిద్దాం కొంచెం. అందరూ కూడా దిగాలన్న. అమ్మ, మీరు కొంచెం కిందికి దిగాలి. బ్యాచ్ అంతా పెద్దలు కిందికి దిగు. నువ్వు కూడా కిందికి ఒకసారి. నువ్వు కావాలంటే, నువ్వు స్పెషల్ కావాలంటే, నువ్వు కావాలయ్యా, నువ్వు కావాలి. దా కిందికి పో, అందరూ కూడా కిందికి కిందికి. అందరు బాయ్స్ అంతా కిందికి దిగాలి. కేసు సరిపోవట్లేదు ఇక్కడ స్టేజ్ మీద. రెడీ. అక్కడ క్రేన్ వస్తుంది. అక్కడ ఉన్న చుట్టుపక్కల ఉన్న వాళ్ళందరూ కొంచెం దూరం జరగాలన్నా. అన్ని.
అనుకొని ఏయ్! ఏయ్! గణేష్ మహారాజ్ కి. ఈనాడు 11,11,001 రూపాయలు.
ତାହେଲେ ଆଜି ପାଇଁ ଏତିକି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଆସିକି ନିହାତି କହିବେ। ଆଉ ତା ସହିତ ଭିଡ଼ିଓଟିକୁ ବହୁତ ପରିମାଣରେ ସେୟାର କରନ୍ତୁ, ତାହେଲେ ସମସ୍ତେ ଭିଡ଼ିଓଟି ଦେଖିପାରିବେ। ଆଉ ତା ସହିତ ଆପଣ ନିହାତି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ତାହେଲେ ମୋର ଭିଡ଼ିଓଟି ଆପଣଙ୍କ ପାଖରୁ ଫାଷ୍ଟ ଅପଡ଼େଟ୍ ହେଇଯିବ। ଆଉ ତା ସହିତ ହାଇଦ୍ରାବାଦରେ ବହୁତ ସାରା ଜାଗା ଅଛି, ଯେଉଁ ଜାଗା ସବୁ ମୁଁ ବୁଲିକି ଆପଣମାନଙ୍କୁ ଦେଖାଇବି। ତ ଏବେ ମୁଁ ଯାଉଛି ରୁମ୍କୁ, କାହିଁକିନା ଅଲରେଡ଼ି ଏଇଠି 2 ଘଣ୍ଟା ହେଇଗଲାଣି। ତ ବାଇ।